ରାଜଧାନୀରେ ସଂଗୀନ ହେଉଛି ଟ୍ରାଫିକ୍ ଦୁର୍ଦ୍ଦଶା। ଦର୍ଶକ ବନ୍ଧୁ, ଗତକାଲି କଟକ-ଭୁବନେଶ୍ବର ଜାତୀୟ ରାଜପଥରେ ୭ ଘଣ୍ଟାରୁ ଅଧିକ ସମୟ ଧରି ଜାମ୍ ସ୍ଥିତି ପରେ ପ୍ରଶ୍ନ ଘେରରେ କମିଶନରେଟ୍ ପୋଲିସର ପାରିବାପଣିଆ। ଟ୍ରକ ଜଳିଯିବା ଘଟଣାକୁ ଆରମ୍ଭ, ସେ ଘଟଣାରୁ ଆମେ ଯଦି ଆରମ୍ଭ କରିବା, ତାଠୁ ଆରମ୍ଭ ହୋଇଥିବା ଏ ଅସମ୍ଭବ ଟ୍ରାଫିକ୍ ଯନ୍ତ୍ରଣାକୁ ନେଇ ଚାରିଆଡ଼େ ଅସନ୍ତୋଷ ପ୍ରକାଶ ପାଇଛି। ୭ ଘଣ୍ଟା ଟ୍ରାଫିକ୍ ଜାମ୍ ରହିଲା। ନିତିଦିନିଆ ସମସ୍ୟା ପାଲଟିଥିବା ପଳାଶୁଣୀ ସ୍ଥିତି କେବେ ସୁଧୁରିବ ତାକୁ ନେଇ ବି ଗୋଟେ ବଡ଼ ପ୍ରଶ୍ନବାଚୀ ଏବେ ସୃଷ୍ଟି ହେଉଛି। ତ ରାଜଧାନୀ ଭୁବନେଶ୍ୱରରେ କେବଳ ପଳାଶୁଣୀ ନୁହେଁ ଦର୍ଶକ ବନ୍ଧୁ, ଟ୍ରାଫିକ୍ ଯନ୍ତ୍ରଣା ଇଏ ପ୍ରାୟ ଅପରାହ୍ନ ବା ସନ୍ଧ୍ୟା ସମୟରେ ରାଜଧାନୀବାସୀଙ୍କୁ କଲବଲ କରୁଛି। ଯଦି ଚାରିଚକିଆ ଗାଡ଼ିଟିଏ ବାହାରିବ କିମ୍ବା ବାଇକ୍ଟିଏ ବି ବାହାରିବ ଘରୁ, ତାହେଲେ ପ୍ରଥମେ ତ ଏଇ ଚିନ୍ତା କରିବା ପାଇଁ ପଡୁଛି ଆଜି ଟ୍ରାଫିକ୍ ଠିକ୍ଠାକ୍ ଥିବ କି ନାହିଁ, ନା ଆଜି ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ରେ ଫସିବା ପାଇଁ ପଡ଼ିବ। ଆପଣ ଭାବନ୍ତୁ, କାଲିର ଘଟଣା, ପଳାଶୁଣୀ ଛକ ପାଖରେ ଯେଉଁ ଅଘଟଣ ଘଟିଲା ବା ଟ୍ରକ୍ ଜଳିଗଲା ଏବଂ ଏହା ପରବର୍ତ୍ତୀ ସମୟରେ ୮ ଘଣ୍ଟା ୭ ଘଣ୍ଟା ପାଖାପାଖି ଟ୍ରାଫିକ୍ ଜାମ୍ ସ୍ଥିତି ରହିଲା, ଗାଡ଼ି ହଲିପାରିଲା ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଲାଇଭ୍। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି, କାଲିର ସ୍ଥିତି ତ ଆମେ ଦେଖିଲେ ଯେ ଟ୍ରାଫିକ୍ ଯନ୍ତ୍ରଣାରେ କିଭଳି ଭାବରେ ରାଜଧାନୀବାସୀ କଲବଲ ହେଲେ। ଭୁବନେଶ୍ୱରରୁ ରାଜଧାନୀ, କଟକରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଗୋଟେ ଲମ୍ବା ଟ୍ରାଫିକ୍ ଜାମ୍ ଦେଖିବା ପାଇଁ ପାଇଲୁ। ଆଜି ସ୍ଥିତି କ'ଣ ସ୍ୱାଭାବିକ ଅଛି ପ୍ରାୟ ଲାଗୁଛି, ନା ଆଜି ବି ସେଇ ସମାନ ଅବସ୍ଥା ଦେଖିବା ପାଇଁ ମିଳୁଛି?
ଦେଖନ୍ତୁ ରଶ୍ମି, ଗତକାଲି ଭଳି ଯଦିଓ ସ୍ଥିତି ନାହିଁ, କିନ୍ତୁ ସ୍ଥିତି ସ୍ୱାଭାବିକ ଅଛି କହିବା ଭୁଲ ହେବ ରାଜଧାନୀ ଭୁବନେଶ୍ୱରରେ। କାରଣ ରାଜଧାନୀ ଭୁବନେଶ୍ୱରର ଟ୍ରାଫିକ ସମସ୍ୟା ବର୍ତ୍ତମାନ ବାଙ୍ଗାଲୋର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ ଅବା ମୁମ୍ବାଇ କଥା କୁହନ୍ତୁ, ଯୋଉ ମେଟ୍ରୋ ସିଟିଜ୍ ଗୁଡ଼ିକର ନାଁ ମୁଁ ନେଉଛି, ସେଇ ସିଟିଠୁ ବି ବଳେଇ ଗଲାଣି। କାରଣ ପ୍ରାୟତଃ ଆପଣ ଖାଲି କହୁଥିଲେ ଯେ ଅପରାହ୍ନ ଏବଂ ସନ୍ଧ୍ୟା ସମୟ, ନା ମୁଁ ତାକୁ ଟିକେ କରେକ୍ଟ କରିବାକୁ ଚାହିଁବି। ଆପଣ ଯେଉଁ ସମୟରେ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ରାସ୍ତାକୁ ବାହାରିବେ, ଅର୍ଥାତ୍ ଦୁଇ ଚକିଆ ଧରନ୍ତୁ, ଚାରି ଚକିଆ ଧରନ୍ତୁ ଅବା ପବ୍ଲିକ ଟ୍ରାନ୍ସପୋର୍ଟର ବ୍ୟବହାର କରନ୍ତୁ ଅବା ଆପଣଙ୍କୁ କହିପାରିବେ ଅଟୋର ବ୍ୟବହାର କରନ୍ତୁ, ଯେକୌଣସି ଭେହିକିଲରେ ମଧ୍ୟ ଆପଣ ରାଜରାସ୍ତାକୁ ବାହାରୁଛନ୍ତି, ସେ ସମୟରେ ଆପଣ କେତେ ସମୟରେ ଯେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ତା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଇଏ ଆମେ ଯୋଉ ସ୍ଥାନରେ ବର୍ତ୍ତମାନ ରହିଛୁ, ଇଏ ହେଉଛି ପଳାଶୁଣୀ ଛକ ଏବଂ ସେଇ ପଳାଶୁଣୀ ଛକର ଯୋଉ ଓଭରବ୍ରିଜ ଯାହାକୁ କି ସଂଯୋଗ କରାଯାଏ ଏବଂ ବିଶେଷ ଭାବରେ କଟକ-ଭୁବନେଶ୍ବର ସଂଯୋଗୀକରଣର ଇଏ ଗୋଟିଏ ମୁଖ୍ୟ ମାଧ୍ୟମ ରାସ୍ତା। ଏବଂ ପ୍ରତ୍ୟେକ ଦିନ ଯୋଉ ମାନେ ଅଫିସିଆଲି କର୍ମଚାରୀ ରହିଛନ୍ତି, ସରକାରୀ ହୁଅନ୍ତୁ ବା ବେସରକାରୀ କର୍ମଚାରୀ ମାନେ ରହିଛନ୍ତି, ସେମାନେ ପ୍ରତ୍ୟେକ ଦିନ ଏଇ ରାସ୍ତାରେ ହିଁ ପୁରା ଗାଡିରେ ଚଳପ୍ରଚଳ କରିଥାନ୍ତି। ଏବଂ ଆଜି ବି ଆପଣ ଦେଖୁଛନ୍ତି, ଯଦିଓ ଆଜି କୌଣସି ଅଗ୍ନିକାଣ୍ଡ ଘଟିନି, କିନ୍ତୁ ଆଜି ମଧ୍ୟ ସ୍ଥିତି ସ୍ୱାଭାବିକ ନାହିଁ। ଯଦିଓ କାଲି ଭଳିଆ ଘଣ୍ଟା ଘଣ୍ଟା ଧରି ଜାମ୍ ନାହିଁ, କିନ୍ତୁ ଜାମ୍ ରହିଛି। ଏବଂ ଯୋଉ ଜାମ୍ର ଚିତ୍ର ଆପଣ ଦେଖୁଛନ୍ତି ଯେ ଯୋଉ ଗାଡି ଚାଳକମାନେ ରହିଛନ୍ତି, ସେମାନେ ଗାଡିର ବ୍ରେକ୍ ଏବଂ କ୍ଲଚକୁ ଦବେଇ ଦେଇ ତାଙ୍କ ଅବସ୍ଥା ସାଂଘାତିକ ସ୍ଥିତିରେ ପହଞ୍ଚୁଛି। କାରଣ ରାସ୍ତାର ଜାମ୍ ଏଇଭଳି ଭାବରେ ରହୁଛି ପ୍ରତ୍ୟେକ ଦିନ। ଏବଂ ଇଏ ହେଉଛି ସନ୍ଧ୍ୟା ସମୟର ଚିତ୍ର, କିନ୍ତୁ ସକାଳେ ଅଫିସକୁ ଆସୁଥିବାର ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନଙ୍କର ଚିନ୍ତା କାହିଁରେ କଣ ଆହୁରି ଅଧିକ ମଧ୍ୟ ରହିଥାଏ। ଏବଂ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ ପଳାଶୁଣୀ ଓଭରବ୍ରିଜ କେବଳ ଏ ଗୋଟିଏ ସ୍ଥାନ ନୁହେଁ, ଏ ସ୍ଥାନ ବାଦ ଆପଣ ଯଦି ଜୟଦେବ ବିହାର ରୁଟ୍ ଦେଖିବେ, ଅର୍ଥାତ୍ ଡମଣାଠୁ ନେଇ ଜୟଦେବ ବିହାର ରୁଟ୍ ଅଞ୍ଚଳ ଦେଖିବେ, ତେବେ ସେ ଅଞ୍ଚଳରେ ମଧ୍ୟ ଏହି ସମାନ ସ୍ଥିତି ଦେଖିବାକୁ ମିଳୁଛି। ଅର୍ଥାତ୍ ଆପଣ ଆଚାର୍ଯ୍ୟ ବିହାର ଅଞ୍ଚଳ ଯଦି ଦେଖିବେ, ସେ ସ୍ଥାନରେ ମଧ୍ୟ ଏହି ସମାନ ସ୍ଥିତି ଦେଖିବାକୁ ମିଳୁଛି, ଯୋଉଠି ଗାଡି ଗୁଡ଼ିକ ଘଣ୍ଟା ଘଣ୍ଟା ଲମ୍ବା ଲାଇନରେ ଛିଡା ହେଉଛନ୍ତି। ଗତକାଲି ଭଳିଆ ସ୍ଥିତି ନାହିଁ, କିନ୍ତୁ ସ୍ଥିତିରେ ବିଶେଷ ପରିବର୍ତ୍ତନ ବି ନାହିଁ। କୋଉଠି ନା କୋଉଠି ଜାମ୍ ରହୁଛି ଏବଂ ଏଇ ଜାମ୍ର ସ୍ଥିତିକୁ ସରକାରଙ୍କ ତରଫରୁ କାହିଁକି ନଜର ଦିଆଯାଉନି, କାହିଁକି ଗୁରୁତ୍ୱ ସହକାରେ ନିଆଯାଉନି, ତା ଗୋଟେ ବଡ କଥା। ଯଦିଓ ଆଇନ ଆଜି ଆପଣ କହିପାରିବେ ପୂର୍ତ୍ତମନ୍ତ୍ରୀ ସୂଚନା ଦେଇଛନ୍ତି ଯେ କଟକ-ଭୁବନେଶ୍ବର ପାଇଁ 4ଟି ଅଲ୍ଟରନେଟିଭ we କରାଯିବ, ଯୋଉ ରିଙ୍ଗ ରୋଡର ବ୍ୟବସ୍ଥା କରାଯାଉଛି, ରିଙ୍ଗ ରୋଡରେ ମଧ୍ୟ ସଂଯୋଗୀକରଣର ବ୍ୟବସ୍ଥା କରାଯିବ। କିନ୍ତୁ ଏ ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଆପଣଙ୍କୁ କହିପାରିବେ ଯୋଉ ସହରିଆ ରହିଛନ୍ତି, ସେମାନଙ୍କୁ ଆହୁରି ଦୀର୍ଘ ବର୍ଷ ଏଇ ଯନ୍ତ୍ରଣା, ଏଇ ଜାମ୍ର ଯନ୍ତ୍ରଣାକୁ ଭୋଗିବାକୁ ପଡିବ। ଏବଂ ଯେମିତି ମୁଁ ଆପଣଙ୍କୁ ଆରମ୍ଭରୁ ଲାଇଭରେ ଯେତେବେଳେ ଆପଣଙ୍କ ସହିତ ଯୋଡି ହେଇଥିଲି ପୂର୍ବରୁ ଯେମିତି ସୂଚନା ଦଉଥିଲି ଯେ ଦିଲ୍ଲୀ, ମୁମ୍ବାଇ ଏବଂ ବାଙ୍ଗାଲୋର ଠାରୁ ମଧ୍ୟ ଟ୍ରାଫିକର ସମସ୍ୟା ବିଶେଷ ଭାବରେ ବଢିଯାଇଛି ରାଜଧାନୀ ଭୁବନେଶ୍ୱରରେ। ଏହା ହେଉଛି ସତ୍ୟ ସତ୍ୟ ବର୍ତ୍ତମାନ ସମୟରେ। ଏବଂ ସହରରେ ଯୋଉ ଲୋକମାନେ ଚଳାଚଳ କରୁଛନ୍ତି, ବିଶେଷ କରି ଅଫିସିଆଲ ଟାଇମ କଥା ମୁଁ ଯେମିତି କହୁଛି, ସକାଳ 8ଟାରୁ ନେଇ ଦିନ 10ଟା କଥା କୁହନ୍ତୁ, ଅବେ ସନ୍ଧ୍ୟା 5ଟାଠୁ ନେଇ ରାତି 8ଟା ମଧ୍ୟର ସମୟ କଥା କୁହନ୍ତୁ, ଏ ସମୟରେ ଯେହେତୁ ଗାଡି ମଟର ଚଳାଚଳ ରହୁଛି ଏବଂ ଏଇ ରୁଟ୍ ଗୁଡ଼ିକରେ ଟ୍ରକ୍ କଥା କୁହନ୍ତୁ, ହେଭି ଭେହିକିଲ୍ସ କଥା କୁହନ୍ତୁ, ବସ୍ ଗୁଡ଼ିକ କଥା କୁହନ୍ତୁ ଏବଂ ପବ୍ଲିକ ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଯେହେତୁ ଏ ସମସ୍ତ ଜିନିଷ ଚଳପ୍ରଚଳ କରୁଛନ୍ତି, ତେଣୁ ଭିଡ଼ର ମାତ୍ରା ଯଥେଷ୍ଟ ବେଶୀ ରହୁଛି। ଏବଂ ଏବେ ବି ଆପଣ ଯୋଉ ଚିତ୍ର ଦେଖୁଛନ୍ତି କେମିତି ଲମ୍ବା ଲାଇନରେ ଟ୍ରାଫିକ ଜାମ୍ ରହିଛି ଏବଂ ଲମ୍ବା ଲାଇନରେ ଗାଡି ଗୁଡ଼ିକ ରହିଛନ୍ତି। ଏବଂ ଲଗାତାର ଯୋଉ ସୂଚନା ଆମେ ଆପଣଙ୍କୁ ଦଉଥିଲୁ, ଗାଡି ତ ଗଡୁଛି, କିନ୍ତୁ ଗଡିବା ସହ ସହ ଯୋଉ 30 କିଲୋମିଟର ରାସ୍ତାର ଅବଧି ରହିଛି, ସେ ଅବଧିକୁ ପାର କରିବାକୁ ବା ସେଇ ଅବଧି ଯୋଉ 30 କିଲୋମିଟର ରାସ୍ତାର ଯୋଉ ଅତିକ୍ରମର ଦୂରତା, ସେ ଦୂରତାଟା କୋଉଠି ଅର୍ଥାତ୍ ଯୋଉ ଘଣ୍ଟାର ସମୟଟା ତାହା ଅଧିକ ଲମ୍ବି ଲମ୍ବି ଯାଉଛି, ଯାହାକି ବିଶେଷ ଭାବରେ କାଠିକର ପାଠ ସାଜୁଛି। ଆମେ ନିଶ୍ଚିତ ଚେଷ୍ଟା କରିଥାନ୍ତୁ ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ। ୟା ଭିତରେ ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସ ବି ଫସୁଛି, ଯୋଉଠିକି ଆମେ ଚିତ୍ର ଦେଖିବାକୁ ଲଗାତାର ଚେଷ୍ଟା କରୁଛୁ ଯେ କେଉଁଭଳି ଭାବରେ ଯୋଉ ଆମ୍ବୁଲାନ୍ସ ଯୋଉମାନେ ରୋଗୀଙ୍କୁ ନେଇକି ଚଳପ୍ରଚଳ କରୁଛନ୍ତି ଏ ରାସ୍ତାରେ, ସେମାନେ ମଧ୍ୟ କୋଉଠି ନା କୋଉଠି ଗୋଟେ ବଡ ସମସ୍ୟା ଦେଇ ଗତି କରୁଛନ୍ତି। କାରଣ ଆମ୍ବୁଲାନ୍ସ ଯେତେବେଳେ ଆମ୍ବୁଲାନ୍ସ ଭଳି ସେବା ଯାହା ପାଇଁ କି ସରକାରଙ୍କ ତରଫରୁ ସ୍ୱତନ୍ତ୍ର କରିଡରର ବ୍ୟବସ୍ଥା କରିବା ଦରକାର, କିନ୍ତୁ ସେ କ୍ଷେତ୍ରରେ ସେମାନେ ବି ଜାମର ସମ୍ମୁଖୀନ ହେଉଛନ୍ତି ଏବଂ କୋଉଠି ନା କୋଉଠି ଗୋଟେ ଜୀବନ, ଗୋଟେ ରୋଗୀର ଜୀବନ ମଧ୍ୟ ବାଜି ଲାଗୁଛି। ଆମେ ନିଶ୍ଚିତ ଭାବରେ ଏ ସ୍ଥାନରେ ଚେଷ୍ଟା କରିଥାନ୍ତୁ ପ୍ରତିକ୍ରିୟା ନେବାକୁ, କିନ୍ତୁ ଆପଣ ଯେଉଁଭଳି ଦେଖିପାରୁଛନ୍ତି ବ୍ୟତିବ୍ୟସ୍ତତାରେ ରହିଛନ୍ତି ଯୋଉ ଚାଳକମାନେ ରହିଛନ୍ତି, କାରଣ ସେମାନଙ୍କ ପାଇଁ ଇଏ ସମୟରେ ଗୋଟେ ବଡ ଯନ୍ତ୍ରଣା, ଗୋଟେ କଷ୍ଟ ରହୁଛି ଯେ ସେମାନେ କିଭଳି ଭାବେ
ପ୍ରବଳ ମାତ୍ରାରେ ରହୁଛି ଏବଂ ଚେଷ୍ଟା କରିବେ ଜଣେ ଆରୋହୀ ରହିଥିଲେ ଦେଖୁଛନ୍ତି, ସେ ଚେଷ୍ଟା କରୁଥିଲେ ପ୍ରତିକ୍ରିୟା ଦେବାକୁ, ମାତ୍ର ଯେହେତୁ ଭିଡ଼ ରହିଛି ଏବଂ ଯେମିତି ଆପଣଙ୍କୁ ଲଗାତାର କହୁଥିଲି ଯେ କିଛି କିଛି ସମୟର ଦୂରତା ରହୁଛି ଗାଡି ଚଳେଇବା ପାଇଁ ଏବଂ ଭିଡ଼ ଆଜ୍ଞା ଅଛି, ଭିଡ଼ ବହୁତ।
ଜାମ୍। କିଛି କିଛି ସମୟର ଦୂରତା ରହୁଛି ଗାଡି ଚଳେଇବା ପାଇଁ ଏବଂ
कितना टाइम लगा आपको आने के लिए? 25 मिनट लग गया। 25 मिनट कितना दूर के लिए?
25 मिनट लग गया।
25 मिनट कितना दूर के लिए?
500 मीटर में।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଆମେ ଚେଷ୍ଟା କରୁଥିଲୁ ପ୍ରତିକ୍ରିୟା ନେବାକୁ ଏବଂ ଯେମିତି ଆପଣଙ୍କୁ କହୁଥିଲି 500 ମିଟର ରାସ୍ତା ପାଇଁ 25 ମିନିଟର ସମୟ ଲାଗୁଛି ଟ୍ରକ୍ ଚାଳକମାନଙ୍କୁ ଏଇ ରାସ୍ତାରେ। ଯେହେତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ଯୋଉ ଓଭରବ୍ରିଜ ଇଏ ଗୋଟିଏ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଗାଡି ଗୁଡ଼ିକର ସ୍ପିଡ ମଧ୍ୟ ଅଧିକ ରହିଥାଏ, କିନ୍ତୁ ଯେହେତୁ ଲମ୍ବା ଲାଇନ ରହିଛି ବ୍ରେକ୍ ଏବଂ କ୍ଲଚର ବ୍ୟବହାର ଅଧିକ ରୂପେ ଲାଗୁଛି ଏବଂ ଯୋଉଥିପାଇଁ କି କଷ୍ଟସାଧ୍ୟ ମଧ୍ୟ ହେଉଛି। ଏବଂ ଆମେ ଚେଷ୍ଟା କରୁଛୁ, ଲଗାତାର ଭାବରେ ଚେଷ୍ଟା କରୁଛୁ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଏବଂ ଯୋଉ କଥା ସେ ମଧ୍ୟ ସୂଚନା ଦେଉଥିଲେ, 500 ମିଟର ପାଇଁକା 25 ମିନିଟରୁ ଅଧିକ ସମୟ ତାଙ୍କୁ କସରତ କରିବାକୁ ଲାଗିଲା ଏବଂ ଲମ୍ବା ଲାଇନ। ଗତକାଲି ଯେ କେବଳ ଅଗ୍ନିସଂଯୋଗ ହୋଇଥିଲା ବୋଲି ଭିଡ଼ ରହୁଛି ତା ନୁହେଁ, ଏ ରାସ୍ତା ସବୁବେଳେ ଭିଡ଼ ଏବଂ ଏ ରାସ୍ତାର ବିକଳ୍ପ ବ୍ୟବସ୍ଥା ଆଜି ଯାଏଁ କରାଯାଇ ପାରିନି। ଯଦିଓ ସରକାରଙ୍କ ତରଫରୁ ଲଗାତାର କୁହାଯାଉଛି ଯେ ବ୍ୟବସ୍ଥା କରାଯିବ, ଅଲ୍ଟରନେଟିଭ we ନିଆଯିବ ଏବଂ ଆଜି ମଧ୍ୟ ପୂର୍ତ୍ତମନ୍ତ୍ରୀ ସେ ନେଇ ସୂଚନା ଦେଇଛନ୍ତି, କିନ୍ତୁ ସେ ଅଲ୍ଟରନେଟିଭ we କେବେ କାର୍ଯ୍ୟକାରୀ ହେଉଛି ଏବଂ ବାସ୍ତବିକ ଭାବେ କେବେଠୁ ଏ ରାସ୍ତାକୁ ଭିଡ଼ ଯନ୍ତ୍ରଣାରୁ ମୁକ୍ତି ମିଳୁଛି ତା ଉପରେ ନଜର ରହିବ ରଶ୍ମି, କାରଣ ଗତକାଲି ଯେଉଁଭଳି ଘଟଣା ଘଟିଥିଲା, ଯେଉଁଭଳି
ଅର୍ଚ୍ଚନା, ବଢୁଥିବା ଭିଡ଼କୁ ଦୃଷ୍ଟିରେ ରଖି କଣ ଏଭଳି କିଛି ବଡ଼ ପ୍ଲାନିଂ ହୁଏତ ବହୁ ବର୍ଷ ଆଗରୁ ନିଆଯିବାର ଥିଲା କି? ଯେତେବେଳେ ପ୍ରାୟତଃ ବର୍ଷ ପରେ ବର୍ଷ ଆମେ ଦେଖୁଛେ ଯେ ଗାଡ଼ି ସଂଖ୍ୟା ବଢୁଛି ଏବଂ ଲୋକମାନଙ୍କର ପପୁଲେସନ ବଢୁଛି ରାଜଧାନୀ ଭୁବନେଶ୍ୱର ଭଳି ସହରରେ, କଟକରେ, ତ ଏ ପରିସ୍ଥିତିକୁ ଦେଖି ଗୋଟେ ବଡ଼ ପ୍ଲାନ୍, ମାଷ୍ଟର ପ୍ଲାନ୍ ହୁଏତ କିଛି ବର୍ଷ ଆଗରୁ ବି ନିଆଯାଇ ପାରିଥାନ୍ତା କି, ଯାହା ହୁଏତ ବିଳମ୍ବ ହୋଇସାରିଛି?
ନିଶ୍ଚୟ ରୂପେ ରଶ୍ମି, 40,000 ଜନସଂଖ୍ୟାକୁ ନେଇ ଭୁବନେଶ୍ୱରର ମୂଳଦୁଆ ପଡିଥିଲା ବା ଫାଉଣ୍ଡେସନ ପଡିଥିଲା ଏବଂ ସେଇ 40,000 ଜନସଂଖ୍ୟାଟା ଯେତେବେଳେ ଆପଣ ଦେଖିବେ ଧୀରେ ଧୀରେ 2011 ମସିହା ସେନ୍ସସ୍ ମୁତାବକ ଯଦି ଆପଣ ଦେଖିବେ 11 ଲକ୍ଷରୁ ଅଧିକ ରହିଥିଲା ଜନସଂଖ୍ୟା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ରାଜଧାନୀ ଭୁବନେଶ୍ୱରର ଜନସଂଖ୍ୟା, ତେବେ ନିଶ୍ଚିତ ରୂପେ ଯାହା ଚଳିତ ସେନ୍ସସ୍ ପରେ ରିପୋର୍ଟ ଆସିଲେ ହିଁ ସ୍ପଷ୍ଟ ହେବ। ପ୍ରତ୍ୟେକ ଦିନ ରାଜଧାନୀକି ଲୋକ ଆସିଥାନ୍ତି ରୋଜଗାରକ୍ଷମ ହେବା ପାଇଁ, କିଏ ପାଠ ପଢିବା ପାଇଁ ଆସିଥାଏ, କିଏ ନିଜର ଭବିଷ୍ୟତ ସୁଦୃଢ କରିବା ପାଇଁ ଆସିଥାଏ ଏବଂ ଯେତେବେଳେ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି ସେ କ୍ଷେତ୍ରରେ ପବ୍ଲିକ ଟ୍ରାନ୍ସପୋର୍ଟର ସଂଖ୍ୟା ବୃଦ୍ଧି ପାଇଛି, ସେ କ୍ଷେତ୍ରରେ ପର୍ସନାଲ ଭେହିକିଲର ସଂଖ୍ୟା ବୃଦ୍ଧି ପାଇଛି ଏବଂ ଗାଡି ଚଳାଚଳର ସଂଖ୍ୟା ବୃଦ୍ଧି ପାଇଛି, ଭୁବନେଶ୍ୱର ପରିସୀମା ପରିବ୍ୟାପ୍ତି ମଧ୍ୟ ବୃଦ୍ଧି ପାଇଛି। ଏବଂ ଏସବୁ ପରିବ୍ୟାପ୍ତି ପରିସୀମା ଭିତରେ କାହିଁକି ଯେ ସରକାରଙ୍କ ତରଫରୁ, ପୂର୍ବ ସରକାରଙ୍କ କଥା ଯଦି ମୁଁ ଆପଣଙ୍କୁ କହିପାରିବି, ଯେତେବେଳେ ଲଗାତାର ଭାବରେ ଏ ଘଟଣା ପଳାଶୁଣୀ ଛକରେ ପ୍ରଥମ ଗତକାଲି ଅଘଟଣ ହେଇଛି, ଅଗ୍ନିସଂଯୋଗ ହେଇଛି ତା ନୁହେଁ, ୟା ପୂର୍ବରୁ ମଧ୍ୟ ରାଜଧାନୀରେ ଅନେକ ସ୍ଥାନ ଏମିତି ରହିଛି ଯୋଉ ସ୍ଥାନରେ କି ଏଭଳି ଅଘଟଣ ଘଟିଛି ଏବଂ ଲମ୍ବା ଲାଇନରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଛିଡା ହୋଇଛନ୍ତି। ଆମେ ସିଧାସଳଖ ଲାଇଭ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇଛେ ଲୋକମାନେ କେମିତି ହଇରାଣ ହରକତ ହୋଇଥାନ୍ତି। ତେଣୁ ସେ କ୍ଷେତ୍ରରେ ଯେତେବେଳେ କାହିଁକି ସରକାରଙ୍କ ତରଫରୁ ବିକଳ୍ପ ବ୍ୟବସ୍ଥା ନିଆଯାଇନଥିଲା ତା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଗତକାଲିର ଘଟଣା ପରେ ହିଁ ସରକାରଙ୍କ ତରଫରୁ ଚିନ୍ତା ପୁଣି ପଶିଛି, ଯାହାକି ସରକାରଙ୍କ ତରଫରୁ ଆଜି ପୂର୍ତ୍ତମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି ଯେ ଏଣିକି ସମୟ ଆସିଛି ଅଲ୍ଟରନେଟିଭ।
ହାଇ ପପୁଲେସନ ଏବଂ ସ୍ମାର୍ଟ ସିଟି, ତା ଭିତରେ ଯେ ଦେଖିବା ଆମେ ରାସ୍ତାର ସୁବିଧା ଯାହା ହବା କଥା ହେଇପାରି ନାହିଁ ଏବଂ ଗାଡ଼ି ସଂଖ୍ୟା ଖୁବ୍ ବଢି ସାରିଛି। ଏ ପରିପ୍ରେକ୍ଷୀରେ ହୁଏତ ବହୁ ବର୍ଷ ପୂର୍ବରୁ ସରକାର ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ଥିଲା ଯେ କ'ଣ ପ୍ଲାନିଂ କରାଯାଇପାରିବ ଏବଂ କିଭଳି ଭାବରେ ଡାଇଭର୍ସନ ରୁଟ୍ ମଧ୍ୟ ବିଭିନ୍ନ ପ୍ରକାର ବନାଯାଇପାରିବ, ଯାହାଫଳରେ ହୁଏତ ଏ ଗାଡ଼ି ଜାମ୍ ସ୍ଥିତି, ଟ୍ରାଫିକ୍ ଜାମ୍ ସ୍ଥିତି ଦେଖାଦେବ ନାହିଁ। ଅବଶ୍ୟ ବର୍ତ୍ତମାନ ସରକାର ଏ ବାବଦରେ ଚିନ୍ତା କରୁଛନ୍ତି ବା ଗୋଟେ ନୂଆ ପ୍ଲାନିଂ କରୁଛନ୍ତି, କିନ୍ତୁ ୟାକୁ ଏ ପ୍ଲାନିଂ ହେବା, ଏକ୍ଜିକ୍ୟୁଟ୍ ହେବା ଏବଂ ତିଆରି ହେବା ନୂଆ ରାସ୍ତା, ୟା ଭିତରେ ବହୁତ ବର୍ଷ ଟାଇମ୍ ଲାଗିଯାଇପାରେ। ତ ଆଉ କିଛି ବର୍ଷ ବି ଏମିତି ସମସ୍ୟାର ସମ୍ମୁଖୀନ ହେବେ ରାଜଧାନୀବାସୀ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।